ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ବିନ୍ଧ୍ୟବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆପଣମାନେ ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଏଣ୍ଡ ତକ୍ ଦେଖୁନ୍। ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଏଇଟା ଆମେ ଯାଇଛୁଁ ଡଙ୍ଗରକେ ଦେଖୁନ୍, ଆଉ ପାଉଚ ବାଟେ ଆମେ ନାଇଁ ଯିବା ଡଙ୍ଗରକେ, ସେ ଗାଡ଼ି ମଟର ଯେନ୍ ଯାଏସି ହେ ବାଟୁ ଯାଉଛୁଁ। ଇଆଡ଼ୁ ବେଶୀ ଚଢ଼ବାର୍କେ ନାଇଁ ପଡ଼େ, ପୁରା ସମାନ ରାସ୍ତା ଏ। ତ ସିଆଡ଼ୁ ଆମେ ଯାଉଛୁଁ। ପାଉଚ ଆଡ଼ୁ ଗଲେ ଗୋଡ଼ ଚିଆବା ବୋଲିକରି ଇଆଡ଼ୁ ସମାନ ରାସ୍ତା ଆଡ଼ୁ ଆମେ ଚଢ଼ୁଥିଲୁ, ବେଶୀ ଥକା ନାଇଁ ଲାଗେ ବୋଲିକରି। ଆଉ ସକାଲୁ ଇଟା 6:30 ବଜେ ଦେଖୁନ୍ କେତେ ଖରା ହେଇଥିଲାନ। ଆଉ ଚୈତ ପୁନେଇ ଯାତ୍ରା ହେସି, ଚୈତ ପୁନେଇ 8 ଦିନ ଉତିରିଟା ଅଷ୍ଟମଙ୍ଗଳା ହେସି ବିନ୍ଧ୍ୟବାସିନୀ ଡଙ୍ଗରେ। ତମେ ଅଷ୍ଟମଙ୍ଗଳା ଦେଖି ଯାଇଥିଲୁ ଯାତ୍ରା। ଆଉ ଏଇଟା ଦେଖୁନ୍ ଗରିଆ ଥି ଏଟା ବିନ୍ଧ୍ୟବାସିନୀକେ ଗୁଧେଇ କରି ଯାଉଥିଲେ। ହେଟା ମାଙ୍କୁ ଗୁଧେଇ ସାରିଥିଲେ ନ, ଛତର ବି ଚଢ଼ିଥିଲେ ନ ଉପରକେ। ଆଉ ଖରା ଲାଗି ବେଶୀ ଟାଇମ୍ ବାଗି ଲାଗୁଛେ, ନହେଲେ ପୁରା ଏଇଟା ସକାଲୁ 6, 6:30 ବଜେ ଏତ୍କି ଖରା କରୁଥାଏ। ତ ତାରୁ ପହଞ୍ଚିକିରି ଆମେ ସେନ ପୂଜାପୂଜି କଲୁ। ତାରୁ ଏଇଟା ପୂଜା କରି ସାରିଲୁ ଆଉ ଇନ ଆମେ ବସିଥିଲୁ। ଆଉ କେତେ ଲୋକ ଆଇଥିଲେ, ବହୁତ ଲୋକ ଆସିଥିଲେ। ଆଉ ଚୈତ ପୂର୍ଣ୍ଣିମା ଦିନ ଯେନ୍ତା ଯାତ୍ରା ହେସି ହେନ୍ତା ଆଠ ମଙ୍ଗଳାକେ ବି ଯାତ୍ରା ହେସି। ଆମେ ଆଠ ମଙ୍ଗଳା କହେସୁଁ, ନହେଲେ ଅଷ୍ଟମଙ୍ଗଳା ଏ। ଗାଁର ଭାଷୀ ତ ହେନ୍ତା ଏ, ଆମର୍ ଗାଁ ଗହଲି ଭାଷୀ ତି ଆଠ ମଙ୍ଗଳା କହେସୁଁ। ଆଉ ବହୁତ ଦୂରରୁ ବି ଆଜି ବି ବହୁତ ଭିଡ଼ ହେସନ୍, ବହୁତ ଲୋକ ଆଏସନ୍। ଆଉ ଖରା ବି ଦେଖୁନ୍ କେତେ କରିଥିଲା ନ, ଆମେ ସକାଲୁ ଯାଇକରି ବି। ତ ଦେଖୁନ୍ ଆମର୍ ଆଠ ମଙ୍ଗଳା କେନ୍ତା ମଜା ମସ୍ତି କଲୁ ଯେ। ଫୁଲ୍ ମାଖି କରି ବୋଲେ ତ ଯ ବୋ। ଯ ଆସ ଯ, ମୁଇଁ ତଲେ ଅଛେ। ଦେଖମି, ରହବ ଆଜକା କେଁ? ଓ ସାଙ୍ଗ ପାଇଲେ ଯିମି ହେତା, କାଁ ବୋଇଲୁ? କେନ୍ତା ତଲେ ଅଛେ ଯେ, ଆ କାଣା କୋଲ୍ଡ ଡ୍ରିଙ୍କସ୍ କାଣା ପିଆବୁ ଯେ? ଟାକିଛେ ତତେ, ଆ।
ନମସ୍କାର।
ଏକଲା ଛୁଆମାନେ ନେଇ? ଓହୋ। ଓହୋ। ତୁଇ ଆଇଛୁ?
ହଁ।
ଏକଲା ଆଇଛୁ?
ବାବୁଜୀ।
ଓହୋ। ଓହୋ।
ହଁ, ମୁଁ କେତେ ଗୋଟେ ଯେତେ ହେଲେ ଗୋଟେ ଫଟୋ ଉଠେଇ ମ୍ୟାଡ଼ାମ।
ହଁ, କିଛି ନାହିଁ।
ଦୂତ ମାମୁଁ ଏଇଟା, ଆମର ଦୂତ ମାମୁଁ।
ନାଇଁ ଚିହ୍ନି, ଆ ଚିହ୍ନଲି।
ପଢ଼ିଥିଲି ଏକା ସାରି ଆଇଥିଲି, ମୁଁ ଦେଖିନି।
ଓ, ଆ ଚିହ୍ନଲି।
ପଢ଼ଲା ବେଲୁ,
ସତ୍ୟ କାକାର ପୁଅ ଗୁରୁକେ।
ଦୂତ ମାମୁଁ ବି ଆଇଥିଲେ। କିଏ ଏମିତି ତୋର ମା ପାଖେ?
ଦାଦାକେ ଦେଖୁନ୍ କେନ୍ତା ପାନ୍ ବିକଲା ବାଗିର୍ ବଇଛେ ଯେ। ଆର୍ ସମକୁ ପାନ୍ ଖ, ପାନ୍ ଖ ବୋଲୁଛେ ଏଇଟା।
ବଣ ଏକାଥରେ ଚାରିଟା ବନେଇ ଦେବ।
ମାଙ୍କର ପା ଯାହା ବି ହଉ, ପୁନି ଦିନ ଆଉ ଆଠ ମଙ୍ଗଳା ଦିନ ବି ଦର୍ଶନ ମିଳିଲା। ବହୁତ ବହୁତ ଧନ୍ୟବାଦ। ଦୁଇ ଦିନ ପହିଲା ଥର ଏଇଟା ଆଠ ମଙ୍ଗଳା ଦର୍ଶନ ହେଲା। କାଇଁ ଗଲେ ପଇଡ଼ ବାଲେ?
ହଁ, ବେଲେ ଉତିରଲ ପଇଡ଼ ପୁଡ଼ା ପିଅ, ଟଟିଟା ଶୁଖିଯିବାନ। ଏଇ ପଇଡ଼।
ଆସ ବୁଆ।
କାଁ ହେଲେ ମୋଲା ଆ ଲସି ପିଇମା, ଆ ଲସି ପିଇବୁ ଚାଲ। କାହିଁ ପଲାବୁ? ଗାଁ ଲୁକିକରି ଲୁକି ପଲଉଛୁ। ସମକୁ ସଗଲି ବୁଟଲି ଖୋଇ ପେଇନେ ତୁ।
ତୁମେ କଣ ପାଖରେ, ତମେ ଡଙ୍ଗର ତଲେ ଅଛ, ଆମେ ତ ଦୁରିଆ ଅଛୁ।
ହଁ, କାହିଁ ଦୁରିଆ ଦେ ତୋର ଘର ଯେ।
ଏଇଟା ଆମର ଗାଁ ଭିତରେ ଦୁରିଆ, ତମେ ତ ଡଙ୍ଗର ତଲେ ଥୁଆ କଲି ଆଗକୁ।
ପଇଡ଼ ପିଆରେ ବ୍ୟସ୍ତ ଆମେ।
ହୁଁ, ମୋର ବୋହୁ ଏଇଟା।
ଅଧା ଉତିରଲା ଲୋକ ଉପରୁ, ଅଧା ନା ଉତିରଲା ଲୋକ ବି ନଦୀ ଶୁଖିକରି ପିଉଛୁ।
ହଁ,
ବଲ ନା ନା କର, ଧୀରେ ଧୀରେ ନା କର, ଧୀରେ ଧୀରେ ପଛକେ ଯାଅ, ପଛକେ ଯାଅ।
ରହିଯାଅ। ହେନ ଦେଇଦିଅ, କାଟିଦେବି ଯେ।
ବେଲେ ରାନ୍ଧି ନା କନ୍ୟା ବେଲେ ଅଧା ରାନ୍ଧିଥିଲି ଆର୍ ବୋଇଲେ ଯିମା ବୋଇଲେ ନାଇଁ ମା କଲେ ବି ତୁମେ ପିନ୍ଧାର ଲାଗି ଜଣା ପଡ଼ିଲା।
ହେଁ,
ଇଆଡ଼େ ଗୋଟେ ଦେ।
ଏ ଦୁଇଟା
ଇଆଡ଼େ ଗୋଟେ
କେନ୍ ଆଡୁ ଆଇଲ?
ମୋର ମକର ଆଇଲି ଲୋ, ଏ ମକର ଆଇଲି।
ହଁ,
ଏ ଘର ପ୍ରତିଷ୍ଠା କଲା ପରେ ବାବୁ ଏଇଟା
ଖାଲି ପୂଜା କରିଦେଇଛୁ, ଖାଲି ପୂଜା କରିଦେଇଛୁ।
ଏନେ ବଡ ବସ୍ ରଖୁଛ ଆର୍ ବଡ ପୂଜା ନାଇଁ କଲ।
ବଡ଼ ପୂଜା କର୍ମା ଯେ।
ଆମକୁ ଡାକି ଡାକି
ପଚରାଲି ମୁଇଁ ତୋର ବିନୁ ମାମୁଁ କି ଯେ ନା ଆସନ।
ଆମେ ତିନି ମକର ଆଉ ଏଇଟା ଭେଟ ପଡିଛୁ ବହୁତ ଦିନ। ପଛକେ ଯା। ଆମେ ପୁରା ଏଡ଼କି ବେଲୁ ସାଙ୍ଗ ଆରୁ ମକର ଭେଟ ପଡିଛୁ ଏଇଟା କେତେ ଦିନ ଔଷଧ ଲାଗୁଛେ, ଭିଡିଓ ହଉଛେ।
କାକି।
ମକର ଉପାସ କରିଛନ୍, ପଇଡ଼ ପିଇବେ ଆର୍ କିଛି ନାଇଁ।
ମକର ମାନଙ୍କର କିଛି ଶୁନୁ।
ହଁ, କହ ମକର କାଁ
ଇ ମକର କେନରା, ଇ ମଝିର ମକର କେନରା?
ମଝି ମକର
ମଝିର ମକର
ସେ ଭଣାର ଆରି ବ୍ରଜରାଜ ନଗର
ରଜାନଗର ମାଇ, ରଜାନଗର ନାଇଁ।
ବ୍ରଜରାଜନଗର ସେ ପୁରା ସେ ତରା କି ସେ ଯେନ୍
ଆର୍ ମୁଇଁ ଗାଁ ତରେ
ତର କାକି ବାଟ।
ଛୁଆପାଲି ସାରସପାଲି ଦୁଇଟା।
କାଁ କେନ୍ କାର ଘରେ ବିହା ହେଇଛ ବୁଇ ତୁମେ?
ବିସ୍ପର ସାସ ଘରେ
ଆମର ଗାଁର ଭୀଷ୍ମ ଯେନ୍ ତାର ଶାଶ ଘରେ ନେଇ ନେଲୁ।
ହେଲା।
ଫଟୋଟେ କରିନେ।
ମଦର ନାଇଁ।
ଭଲ କଲା।
ନାଇଁ ଗୋ ତୁମରଟା।